ପୌର ନିର୍ବାଚନ ପାଇଁ ସରଗରମ ରାଜନୀତି, କମ୍ପୁଛି ପ୍ରଚାର ମଇଦାନ। ତିନି ମହାନଗରର ଅଧିକାଂଶ ପ୍ରାର୍ଥୀ କ୍ୟାମ୍ପେନ୍ ଆରମ୍ଭ କରିଦେଇଛନ୍ତି। ଆଗକୁ ପ୍ରଚାର ଆହୁରି ଜୋରଦାର ହେବ। ପଞ୍ଚାୟତ ସଫଳତା ପରେ ବିଜେଡି ପ୍ରାର୍ଥୀ ଅଧିକ ଉତ୍ସାହିତ ଏବଂ ଆଶାବାଦୀ। 14 ତାରିଖ ଦିନ 3ଟା ସୁଦ୍ଧା ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ମାର୍ଚ୍ଚ 24ରେ ରାଜ୍ୟର ସହରାଞ୍ଚଳରେ ପଡ଼ିବ ଭୋଟ, 26ରେ ହେବ ଗଣତି। କମ୍ପୁଛି ପ୍ରଚାର ମଇଦାନ। ପୌର ନିର୍ବାଚନ ପାଇଁ ସରଗରମ ରାଜନୀତି। ତିନି ମହାନଗର ପ୍ରାର୍ଥୀଙ୍କ ଜୋରଦାର କ୍ୟାମ୍ପେନ୍ ଚାଲିଛି ଏବଂ ଆଗକୁ ଆହୁରି ଜୋରଦାର ହେବ ପ୍ରଚାର। ପଞ୍ଚାୟତ ନିର୍ବାଚନରେ ସଫଳତା ପରେ ବିଜେଡି ଶିବିରରେ ଅଧିକ ଉତ୍ସାହ ଦେଖିବାକୁ ମିଳୁଛି। ବିଜେଡି ପ୍ରାର୍ଥୀ ଅଧିକ ଉତ୍ସାହିତ ଏବଂ ଆଶାବାଦୀ ରହିଛନ୍ତି। 14 ତାରିଖ ଦିନ 3ଟା ସୁଦ୍ଧା ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ମାର୍ଚ୍ଚ 26ରେ ରାଜ୍ୟର ସହରାଞ୍ଚଳରେ ଭୋଟ ପଡ଼ିବ, 26ରେ ଗଣତି ରହିଛି। ଏପଟେ କିଭଳି ଅବାଧ ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ଭାବରେ ନିର୍ବାଚନ ଅନୁଷ୍ଠିତ ହେବ, ସେଥିପାଇଁ ନିର୍ବାଚନ ପ୍ରସ୍ତୁତି ଏବଂ କର୍ମଚାରୀଙ୍କ ତାଲିମ ନେଇ ସବୁ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ନିର୍ବାଚନ କମିଶନ ଆଲୋଚନା କରିଛନ୍ତି।